ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆପଣମାନଙ୍କ ଗାଦୁଲୁର ହାପି ବର୍ଥଡେ। ତ ବର୍ଥଡେ ପାଇଁକି ଏବିକା ମୁଁ ତ ସେମିତି କିଛି ପ୍ରିପାରେସନ୍ କରିନି ଆଜି। କିନ୍ତୁ ସେ ସ୍କୁଲ ଯାଇଥାନ୍ତା ଆଜି, ଯେହେତୁ ସୋମବାର, ତ ସେ ସ୍କୁଲ ଯାଇଥାନ୍ତା, କିନ୍ତୁ ସ୍କୁଲ ଆଜି ବନ୍ଦ ଥିଲା। କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଆଜି ସ୍କୁଲ ବନ୍ଦ ଅଛି, କାହିଁକିନା ଗୋଟେ ଛୋଟ କୁନି ଝିଅର ଡେଥ୍ ହେଇଗଲା। ତ ସେଇ ସକାଶେ। ମୋ ମାଉସୀ ଆସିଛନ୍ତି ଆଜି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତାର ରାଗ, ଗାଦୁଲୁର ରାଗ ପଶିଯାଇଛି, କାହିଁକିନା ଏକରେ ତ ସ୍କୁଲ ବନ୍ଦ ଅଛି, ସେ ଗଲାନି, ସେଥିପାଇଁକି ସେ ଏତେ ରାଗିନି, କିନ୍ତୁ ତାର ରାଗ ପଶିଯାଇଛି। ସକାଳୁ ସେ ମୋତେ ଆଜି କହୁଛି ଯେ ଆମର ଟ୍ୟୁସନ୍ଟା ଆଜି ବନ୍ଦ କରିଦେ, ମ୍ୟାଡ଼ାମ୍ ଯେଉଁ ଆସନ୍ତି ପଢ଼ିବା ପାଇଁ, ତୁ ସେଟା ବନ୍ଦ କର ଟ୍ୟୁସନ୍। ତ ମୁଁ ଯେଉଁଟା ସେଟା ବନ୍ଦ କରିବାକୁ ରାଜି ହେଉନି ବୋଲିକା ସେ ରାଗିଛି ମୋ ଉପରେ। ଆଜି ସେ ଘରେ ରୁଷିକି ଶୋଇଛି, ନା ଗାଧଉଛି ନା ପାଧଉଛି ନା କିଛି କାମ ସାରୁଛି। ଆସିକି ଡେରି ହେଲାଣି। ମୁଁ କହିଲି ମୁଁ ଜଲ୍ଦି ମନ୍ଦିର ଯିବା, ଜଲ୍ଦି ରେଡ଼ି ହ, ସେ ରେଡ଼ି ବି ହଉନି। ଆଁ ରିସୁ ତ ସେ ଯାଇଛି ବା, ମୁଁ ଏଇଠି ମୁଣ୍ଡିଆ ମାରିଲି। ସେ ଯାଇଛି ତଳକୁ ଗାଡ଼ି ଗ୍ୟାରେଜ ଖୋଲିବା ପାଇଁ। ଦୋକାନ କ'ଣ ପାଇଁ ଯାଇଥିବ, ସେଇଠି ସାଇଡ୍ ଦୋକାନକୁ ଯାଇଥିବ ବୁଲିବାକୁ। ସୁନି ଆସିଲା। ଭାନି, ତୁ ମୁଣ୍ଡିଆ ମାରିଛୁ? କୁଆଡ଼େ ଯାଇଥିଲୁ? କ'ଣ ଏଇଟା ଧରିଛୁ? କ'ଣ ଠାରୁଛୁ ବା? ତୁ ଆଣିଛୁ? ଦେଖି ଦେଖି, କ'ଣ ଗିଫ୍ଟ ଆଣିଛୁ? ହେଲିକପ୍ଟର। କେତେ ଟଙ୍କା ନେଲା? 400। ଦେଇ ଆଇଲୁ ଦୋକାନରେ? ପଇସା ଦେଇ ଦେଇଥିଲୁ? ସେ ତ ଗାଧେଇ ଯାଇଛି, ଗାଧେଇକି ଆସୁ। ଗାଧେଇଲାଣି ନା ଗାଧେଇନି? ହଁ।
ତାକୁ ମୁଁ ସକାଳୁ ହାପି ବର୍ଥଡେ କହିନି।
କହିନୁ?
ତାକୁ ମୁଁ ଇଗ୍ନୋର କରୁଥିଲି।
ଇଗ୍ନୋର।
ମିଶିକି।
ମିଶିକି ଖେଳ ସିଏ ତାର ମିଶିକି ତା ନାଁଟା ଅଛି ନା, ତା ନାଁଟା ସେମିତି ହେଲେ ରହିବ। ଯାଉଛି ଯାଉଛି ମନ୍ଦିର। ସେ ଗାଧଉନି, ଗାଧେଇଲେ ଯାଇ ଯା। ତୁ ଗାଧେଇଲୁଣି? ସେମିତି ଶୋଇଛୁ? କି ପିଲାଟା କି ତୁ? ତୁ ମନ୍ଦିର ଯିବୁନି? ମନ୍ଦିର ପହଡ଼ ପଡ଼ିଲେ ଯିବୁ ନା କ'ଣ? ଚାଲ ଗାଧା, ଜଲ୍ଦି ଆସ। ଆ ଚୁମା ଆଣି ଆସି ନମ୍ବର କର ଆ।
ତୁ କଣ କହିଛୁ ମୁଁ ଯିବା ଲୋକ ସିଆଡ଼େ ଇଆଡ଼େ ଆସିଲି।
ମତେ କହୁଛି ସେ ପାଠ ପଢ଼ିବନି କହୁଛି, ଖାଲି ମିସ୍ ଆସିବେନି ତାର। ମିସ୍ କାହିଁକି ଆସିବେନି? ପାଠ ସାଠ ନାହିଁ କିଛି।
ତୁ ଏବେ କାଇଁ ଦେଇଦେଲୁ? ତାର ବାର୍ଥଡେ ହେଲା ବେଳକୁ ଦବୁ ନା ନାଇଁ କି? ବୁଢୀ ଯା।
ସେ କୋଉଠି ଯାଇଥିଲା? ମୁଁ ଯାଇଛି କାବୁ। ଆଉ କଣ ଦେଇ ପଇସା?
ତୁ ଗାଧେଇବୁ ନା ନାହିଁ କହିଲୁ?
ସ୍କୁଲ ଯାଇଛୁ ଯାଇସାରିଲୁଣି ତ?
ତୁ ପରେ ଖୋଲିକି ଦେଖିବୁ ଅଂଶୁ, ଆଗେ ଗାଧେଇକି ଆସେ, ଠାକୁର ପାଖକୁ ଆଗେ ଯିବା।
ଚାର୍ଜ ତ ବସେଇଲି।
କି ପିଲା ସିଏ! ଜପ ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୋଉଠି ବାଣ ଫୁଟେଇଲୁ? ନା ନାଇଁ, ସେଟା ଖୋଲିବା ଦରକାର ନାହିଁ। କାହିଁକି ରିଶୁ? ମୋ ଗାଡ଼ି ପଛକୁ ନେଲେ ସେ ଅଙ୍କଲ ମାନେ କାମ କରେ। ତୋର ସବୁଥିରେ ଜିଦ୍ଦି ଭଲ ନୁହଁ। ସେ ସାଇକେଲଟା ଟିକେ କାଢ଼େ। ଆଁ ସେ ବା ଦେଖୁନ, କ'ଣ ପାଇଁ ଖୋଲୁଛୁ? କ'ଣ ପାଇଁ ତୁ? ଓ ବୁଲେଟ ନିଶା। ନା ନା ନା, ସେ ବୁଲେଟ ପୁରା ଅସନା ହେଇଛି ରିଶୁ, ତା ଉପରେ ବସିବାର ନାହିଁ ମୋର। ମୁଁ ବିଲକୁଲ ବନ୍ଦ କର, ବନ୍ଦ କର। ମୋ ବାପାଙ୍କୁ କହିବି, ଭିଡ଼ିଓ ପଠେଇବି। ମୋ ବାପାଙ୍କୁ ଭିଡ଼ିଓ ପଠେଇବି। ତୁ କିଏ କ'ଣ କରୁଛୁ ଏଠି? ହଁ, ବାସନା ହେଉଛି। ଆଉ ଚାଲ, ଶୁଣୁ, ଏଇଟା ବନ୍ଦ କର, ମୁଁ ଗାଡ଼ିଟା ପୁରେଇବି। ଗେଟ୍ ବନ୍ଦ କର, ଗ୍ୟାରେଜ ଗେଟ୍ ବନ୍ଦ କର। ମୁଁ ଇଏଟା ସେ ସାଇକେଲଟା ବି ଟିକେ ପଛକୁ ନେବି।
ମୁଁ ବି ଆଉଛି, ମୁଁ ବି ଆଉଛି।
ହଁ।
ମୁଁ ବି ଆସୁଛି।
କୋଉଥିରେ? କୋଉଥିରେ? ବୁଲେଟରେ?
କ୍ୟାମେରାରେ, ଭିଡ଼ିଓରେ।
ଓହୋ।
କମେଣ୍ଟ ମାରିବାର ଥିଲା ଆଉ।
କ'ଣଟା କମେଣ୍ଟ ମାରିଥାନ୍ତ? କୁଆଡ଼େ ଯାଇଥିଲ? ମୁଁ ଆଜି ସ୍କୁଲ ଯାଇନି।
ଦେଖ, ଶୁଣୁ, ମୋଟା ଯଦି ଥିବ ଏଡିଟ୍ କରିଦବ।
ମୋଟା କରି ଆମେ ଦି ଜଣ ଯାକ ସାଇଜ ହେଇକା, ଆମେ ଦି ଭଉଣୀ ସାଇଜ ସବୁ ଏକା।
ନାଇଁ ନାଇଁ।
ମୁଁ ହେଲମେଟ ପିନ୍ଧି କାର୍ ଚଲେଇବି ଫାର୍ଷ୍ଟ ଟାଇମ୍। କ'ଣ କହିଥିଲୁ?
ଫାର୍ଷ୍ଟ ଏଇଟା ଡ୍ରଇଂ।
ଯୋଉ ଶିଖୁଥିଲୁ ତ, ଶିଖୁଛୁ ଏବିକା। ହଁ, ସେଟା ତ ମୁଁ ଦେଖିଛି, ଏଗୁଡ଼ା ସବୁ ଦେଖା ହେଇଛି, ଏଗୁଡ଼ା ସବୁ ମୁଁ ଦେଖିଛି। ହୁଁ, ଦେଖିଛି। କାଲି କ'ଣ ନୂଆ ଶିଖିଛୁ ମୁଁ ସେଟା ଶିଖା।
ବାଇକ୍ ବୁଲେଟ ଚଲେଇକିରି କଷିଦେଲାଣି ଆଉ।
ମମ୍ମି।
ମମ୍ମି, ହଁ, ମାମା କାଇଟ୍, ୱାଓ।
ଏଇଟା
ହଁ, ତାର କ'ଣ ନାକ ଫୁଲ ହେଇଛି? ଆଚ୍ଛା, ହଉ ଚାଲ।
କାହା ସାଙ୍ଗେ ଗପୁଛୁ ମା?
ତାଙ୍କର ଯୋଉ ଇଏ
ମୁଁ କାହା ସାଙ୍ଗେ ଗପୁନି, ମୁଁ ଭିଡ଼ିଓ କରୁଛି। ସେ ହଁ, ସେ ତାର ଡ୍ରଇଂ କରିଛି।
ଭିଡିଓ ଟିକେ ଦେ ମିଲି ଭାଉଜ କଣ ପଚାରୁ।
ଆୱାଜ ଆଇତେ।
ମୋତେ ଭାଉଜ ମୋତେ ଫୋନ୍ କରିଛନ୍ତି।
ହଁ। ହଁ ବା।
ଦେ।
ନେ ହେ ଉଠୁ ଉଠୁ।
ତାପରେ ଏଇଟା।
ହ୍ୟାଲୋ। ଆରେ ବାह, ମୋ ପୁଅ ତ ବଢ଼ିଆ ଡ୍ରଇଂ କରିଦେଇଛି ଆଉ।
ୟା ପରେ ଦେଖିଲ।
ଦେଖିଛି, ସେଇ ତ ଫ୍ଲାଗ ଆଉ ଦେଖିଲି। ଆଉ ଏଇଟା ଇଏ କ'ଣ? ଏ ମଙ୍କି। ଆରେ ଆରେ, ଆଉ ପୁଣି ହୋମୱାର୍କ ଦିଆହେଇଛି, ଡ୍ର ଫୋର୍ ଟାଇମ୍ସ। ତୁ ଟୁ ଟାଇମ୍ କରିଛୁ, ଆଉ ଦୁଇଟା।
କରିଦେଲୁ।
ହଁ, ଆଉ ଦୁଇଟା ବନେଇବୁ ନା। ଆଉ ଏଇଟା କ'ଣ ବନେଇନୁ? କ'ଣ ଲିଭେଇ ଲାଭେଇ ପକେଇଛୁ କି କ'ଣ କରୁଛୁ ଦେଖ।
ନାଇଁ, ଏଇଟା ଉପରେ ଛିନ୍ନ ପଡ଼ିଯାଇଛି।
କ'ଣ ଏଡ଼ିଟିଂ କରୁଥିଲୁ ତୁ? ବୁଲେଟ୍ ଚଲେଇବୁ? ଓ କି ସଉକ ମୋ ତୋର।
ମାମା, ଏଇଟା ମୁଁ ଲିଭେଇ ନା।
ସେ ବନ୍ଧା ହେଇଛି। ହଁ, ତୁ ବସ, ଦୁଇଟା ତିନିଟା ଟିକିଲି ମାରି ବସୁଛୁ ମୁଣ୍ଡରେ।
ମାମା, ଏଇଟା ଲିଭେଇ ନାହିଁ, ଏଇ ଯୋଉ ସ୍କେଚର ଇଏଟା।
ଓ ଆଚ୍ଛା, ଛପି ଯାଇଛି। ଆଚ୍ଛା, ସ୍କେଚର ଇଏଟା ଏଠି ଛପି ଯାଇଛି। ଓହୋ, ହଉ, ତୁ କିନ୍ତୁ ଆଉ ଥରେ ଭଲସେ କରିକି ଦେ। ଦେ, କଢ଼େଇରେ ଢାଳି ହେଇଯିବ, ଘରେ ଢାଳନା। ର ର ର। ଏଠି ଡାଲମା ବସିଛି ଆଜି, ହବିଷ ଡାଲମା ହବ, ଶାଗ ଭଜା ଓଉ ମମ୍ମି କାଟିକି ଥୋଇଛି। ଆଜି ମମ୍ମି ଡାଲମା ବି ସିଝେଇଛି, ମୁଁ ନଥିଲି, ପୁଅକୁ ନେଇକି ଯାଇଥିଲି ମନ୍ଦିର। ତ ଆସିଲା ବେଳକୁ ମମ୍ମି ଏତିକ କରିଦେଇଛି। ଆଉ ମୁଁ ଏଇଖିଣିକା ଜିରା ଲଙ୍କା ଗୁଣ୍ଡ କରୁଛି, ତା ଦେହରେ ଦୁଇଟା ଗୋଲମରିଚ ଦେଇଦେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ମୋର ହେଇଗଲାଣି। ଆକୁ ଗୁଣ୍ଡ କରିଦେବା ଥଣ୍ଡା କରିକି। ଜିରା ଲଙ୍କା ଗୁଣ୍ଡ ରେଡ଼ି। ଏଇଠି ବାତାବି, ବାତାବି କୁହନ୍ତି ମମ୍ମି ନା ବାତାପି କୁହନ୍ତି?
ବାତା ବି।
P, P for parrot.
ହୁଁ।
ହଁ।
ବାତା ପି।
ବାତାପି, ହଁ।
ହୁଁ। ଆଉ କୋବି ତାହେଲେ ଭାଜିବିନି ତ?
ନାଇଁ, କୋବି ଖାଲି କାଟିକିରି ମୋ ଛୁଆଙ୍କର ଦୁଇଟା ଦୁଇଟା ଛାଣିଦେ।
ବାଇଗଣ
ହଁ, ବାଇଗଣଟା ଛାଣିଆ।
ହେଲା।
ବଢ଼ିଆ ବାଇଗଣ ଆସିଛି।
ଆଉ ତାହେଲେ ଭଲ ତେଲ ଛାଣିବୁ ନା ଆଉ।
ଆଉ ଭଲ ତେଲ ବା ଆଜି ପିଆଜ ରସୁଣ, ବିନା ପିଆଜ ରସୁଣ। ସେଇ ପିଆଜ ରସୁଣ ତେଲ କାହିଁ ଛାଣିବି?
ନାଇଁ, ଏଇ କଡ଼ାଟାରେ କରିବୁନି।
ନା ନାଇଁ, ମୁଁ ଆଉ ଗୋଟେ କଡ଼ା ବସେଇବି।
ହଉ ତାହେଲେ।
ଦେଖନ୍ତୁ କେତେ ସୁନ୍ଦର ବାଇଗଣ, ଇଏ କଲିକତି ବାଇଗଣ, ବୁଝିଲୁ?
ହଁ।
ତାକୁ ମୋଟା ମୋଟା କାଟିକି ଲୁଣ ହଳଦୀ ଗୋଳେଇକି ଖାଲି।
ଇଆଡ଼େ।
ତୋରି ଫୋନ୍ ବାଜୁଛି ମ, କିଏ
ଆଁ ସିଏ
ଫୋନ୍ ବାଜୁଛି? ହଁ, ହବିଷ ଡାଲମା ରେଡ଼ି। ହବିଷ ଡାଲମା ମୋର ଫେଭରେଟ୍ ଡାଲମା। ଯେତେ ଡାଲମା ଅଛି, ଏଇଟା ହେଉଛି ମୋର ଫେଭରେଟ୍। ମୋତେ ଏମିତିକି ବାଡ଼ିଆ ଡାଲମା ବି ଏତେ ପସନ୍ଦ ନୁହଁ ଯେତେ ମୋର ହବିଷ ଡାଲମା ପସନ୍ଦ। ମୁଗ ଡାଲମା,
ହଁ।
କଦଳୀ ପଡ଼ିଥାଏ, ଓଉ ପଡ଼ିଥାଏ, ଧନିଆ ପତ୍ର। ମମି ବଘାରିଛି। ଆଉ କ'ଣ ଛେଚି ପକେଇଲୁଣି? କ'ଣ ଛେଚି?
ଏଇ ଆମ୍ବ କଷିଆ ଅଦା ଦେଇଛି।
କୋଉଥିରେ ପକେଇବୁ?
ଓରେ ଓରେ।
ହଉ ଉଠୁ, ମୁଁ ଶାଗ କାଟିଦିଏ, ଶାଗଟା ମୁଁ କରିଦେଉଛି।
ହଁ। ହୁଁ।
ଆଉ ଛୁଆଙ୍କର ଫୁଲକୋବି ଛାଣିଆ।
ହଁ, କରିଦେ। ହଁ ବା, ଆଉ କଣ ଛାଣିବୁ?
ହଉ, ବାଇଗଣ ଛାଣିଦେବା, ଫୁଲକୋବି ଛାଣିଦେବା।
ବାଇଗଣ ଖାଲି ଛାଣି।
ହଉ।
ପାମ୍ପଡ଼ ମାମ୍ପଡ଼ ଛାଣିବୁନୁ?
ନାଇଁ, ପାମ୍ପଡ଼ ଆଜି ଖିଆ ହବନି।
ଏ କୋଉ ତେଲରେ ଏ ଯୋଉ
ହଁ, ସେମାନେ କୋଉଥିରେ କରିଥିବେ ତିଆରି, ଆମେ ଜାଣିନୁ।
କରିଥିବେ ଯେ, ଆମର ଏଇଠି ହାତ ଫାତ ମାରିଦେଇଥିବ, ତମର କଣ?
ଏପଟେ ବାଇଗଣ ଛଣା ଚାଲିଛି। ଡାଲମା ତ ଏଠି ଆପଣମାନେ ଦେଖିଦେଲେ। ଏଇଟା ମମି କ'ଣ ତାର ଓଉକୁ ସିଝେଇଛି, କ'ଣ କରିବ ମୁଁ ଜାଣିନି। ଏଠି ମୁଁ ଶାଗ ଭଜା ବସେଇଛି।
ଆଉ ଫୁଲକୋବି, ହଁ, ଫୁଲକୋବି ଏଠି କାଟିକି ରଖିଛି, ଏକ ଛାଣିବି ଛୁଆଙ୍କର କେବଳ, ସମସ୍ତଙ୍କ ପାଇଁ ନୁହେଁ। ଏଠି ମୂଳା ଭଜା ରେଡ଼ି, ଏଇଟା ମୂଳା ଭଜା ହେଇଛି। ଆଉ ଏଇଠି ମୁଁ କରିଛି ନଡ଼ିଆ ଚଟଣି ବି ରେଡ଼ି, ସବୁ ହେଇଗଲାଣି। ଏବେ ଖାଲି ଶାଗଟା ହେଇଗଲେ ଗରମ ଗରମ ଖାଇବାକୁ ବାଢ଼ିବି। ଆଉ ନଡ଼ିଆ ପକେଇକି କରିଦେବି ଶାଗ। ଏଗୁଡ଼ା କ'ଣ ରିଫାଇନ୍ ଗୁଡ଼? ଏଗୁଡ଼ା ରିଫାଇନ୍ ଗୁଡ଼।
କେଜାଣି ମାନୁଆ ଦେଇଛନ୍ତି।
ଧଳା ଗୁଡ଼। ପୂଜା ଆରମ୍ଭ ହବ।
ତା ଦେହରେ ଟିକେ ପାଣି ପୁରେଇ ଦେଇକି ଜାଣିଲୁ।
ନନା ତ ଆସିନାହାନ୍ତି, ଆମେ ସବୁ ଜିନିଷପତ୍ର ସଜେଇ ଥୋଇ। ଟୁସୁ ମାଉସୀ କେତେବେଳକୁ ଆସିବ?
ଉଷୁମ ତ ଟପି ଯାଇଥିଲା, ଏଇଖିଣି ଆସି ପହଞ୍ଚିବ ଅଧଘଣ୍ଟା।
ଅଧଘଣ୍ଟା।
ହୁଁ।
ଦଉନୁ, ମୁଁ ତାକୁ ଛେଚି ଦେବି, ତୁ ପାରୁନୁ।
ନାଇଁ ହେଲାଇଁ, ଖାଲି ପାଣି ଟିକେ ପକେଇଦେଲେ।
ହଁ, ତରଳି ଯିବ।
ହୁଁ।
ଗରମ ପାଣି ପକେଇଦବା, ଉଷୁମ ପାଣି।
ଉଷୁମ ପାଣି ପକେଇବ।
ଆଉ ଏ ମୁଣ୍ଡାଟା କ'ଣ ଯାଉନି, ଏମିତି ହେଉଛି।
ହଁ।
ଆଉ ଇଏ କ'ଣ ହାତରେ ଚକଟିଲେ ମିଠା ହବନି ନା, ଶିରିଣୀ ପାଇଁ ତ।
ନାଇଁ ବା, ପାଣିରେ ଦେଇଦେଲେ ହଁ।
ହୁଁ, ଶିରିଣୀ ପାଇଁ ଅଧିକା ଟିକେ ମିଠା ନହେଲେ କ'ଣ ଭଲ ଲାଗିବ?
ଆଉ କ'ଣ କରିବ ଆଉ?
ଗୋଲମରିଚ ଗୁଣ୍ଡ ହବ।
ଆଁ,
ହଁ, ଦେ ଦେ, ମୋତେ ଦେ, ମୁଁ କୋରି ପକେଇବି, ଦେ। ହଁ।
ଆଉ ହଉ, ଆଉ କରିବି।
ଦଉନୁ। ହଁ, ଆଉ ଟିକେ ମିଠା କଦଳୀ, ଏତେ କଦଳୀ ଅଛି, ପୁଣି ଫେରେ 2-3 ଡର୍ଜନ ଥୁଆ ହେଲାଣି। ମୋତେ ଦେ, ମୁଁ ବାଡ଼ଉଛି।
ହଁ ଭାଇ, ଏତିକି ଥାଉ।
ହଁ, ହେଇଯିବ। ମିଠା ହେବା ଦରକାର ନା, ମିଠା ନ ଲାଗିଲେ କ'ଣ ଇଏ ଲାଗିବ? କାହିଁକିନା ଚିନି ତ ପଡ଼ିବନି କହୁଛୁ, ଚିନି ପଡ଼ିବ ନା ନାହିଁ?
ନା, ଆଉ କାହିଁ।
ଆଉ ଚିନି ପଡ଼ିବନି ମାନେ ତ ଏଇ ଗୁଡ଼ରେ ଖାଲି ହେବ ନା, ଠାକୁରଙ୍କ ପାଖରେ ତ ଚିନି ଭୋଗ ହୁଏନି।
ହେଁ।
ଠାକୁର ଚିନି ଖାଆନ୍ତି?
ଡାଇବେଟିସ୍।
ଡାଇବେଟିସ୍ ବା।
ଟୁସି କହିଲା।
କ'ଣ ଟୁସୁ ମାଉସୀ ମନା କରୁଥିଲା ଚିନି ଖାଏନି, ଖାଆନ୍ତିନି। କ'ଣ ଦେଖୁଛୁ?
କହିଲା ଏଇଠି କହିଲା, ଆଉ
ଗୁଡଲି ଗୁଡଲି।
ପୁରୀରେ ଆଳୁ କାହିଁ ପଡ଼େନି ତରକାରୀ ଭୋଗରେ?
ପୁରୀ ମନ୍ଦିର ଭୋଗରେ? ହଁ।
ସେଇଠୁ ଟୁସି କହିଲା, ତୁ ଜାଣିନୁ ଜଗନ୍ନାଥଙ୍କୁ ଡାଇବେଟିସ୍? ସିଏ ହଁ ସତରେ ଜଗନ୍ନାଥଙ୍କୁ ବି ଡାଇବେଟିସ୍। ଡାଇବେଟିସ୍ ଗୋଟେ ରୋଗ ଗୋଟେ।
କଲ୍ ଆସୁଛି।
ନାଇଁ ତ, ଭଲ ଆସୁନି। ନନା ଆଇଲେଣି, ପଞ୍ଚାମୃତ ବି ତଳେ ଥୁଆ ହେଇଛି। ହଁ, ଏଇପଟକୁ ହବ।
ହଁ, ସେଇଠି ତ ମୁଜ ସେଇଠି ସବୁ।
ଆଉ ଗୋଟେ ଲାଇଟ୍ ଦେଇଦେବା।
ଆସନ ଟିକେ ନେଇଗଲେ।
ଆସନ ସେପଟରେ ଥୁଆ ହେଇଛି,
ହଁ, ଆସନ ଆଣିଛୁ।
ଏଇଠି।
ନେଇ ହେଇଯିବ।
ପାଣି ପକେଇ ଦେଇଛୁ କରୁଛୁ। ସେମିତି ଭଲ ହବନି, ଭଲସେ କର। ସେଇଥିରେ ମାଡ଼ିଦେଲେ ହେଇଗଲା। ବଡ଼ ଗୁଡ଼ା ଯୋଉଗୁଡ଼ା ଅଛି ପକେଇ ମାଡ଼ି ଦେବି, ଛୋଟ ଗୁଡ଼ାକ
ତା ଦେହରେ ଭେଦିଯିବନି।
ଚାଉଳ ଚୁନା କ୍ଷୀର ପଡ଼ିବ।
ହଁ,
ହଁ, ଚାଉଳ।
ନଡ଼ିଆ ଆଳୁ।
ଗୁଡ଼ ଗୁଡ଼ା ଏଥିରେ ଛେଚି ଦେଇଛି, ଗୋଲମରିଚ ବି ପକେଇ ଦେଉଛି, ଗୋଲମରିଚ ଗୁଣ୍ଡ।
ହୁଁ। ଏତିକି ଛେନା ହବନି?
ହଁ, ହେଇଯିବ।
ଅଜା ଦିଅନ୍ତୁ ତାହେଲେ। ଅଜା, ମୋ ଚଷମା ଦିଅନ୍ତୁ, ମୁଁ ଆଉ ଟିକେ ଛାଡ଼ିଦେବି।
ନା, ମୁଁ ବା ଆଜି ନୂଆ କିଣିକି ଆଣିଥିଲି।
ପୂଜା ପାଇଁ ଆଣିଛି।
ହଁ, ପୂଜା ପାଇଁକି ଆଣିଛି, ଫ୍ରିଜରେ ଅଛି। ତାକୁ ସବୁ ଚକଟି ଦେଉଛି। ତୁ ମୋତେ ଶିଖେଇବୁ ନା କଦଳୀ ଚକଟା କେମିତି ହବ?
କଦଳୀ ଯୋଉଟା ଶିଖିବି।
ସେ ଶିଖଉଛି ଆଜ୍ଞା, କଦଳୀ ଚକଟି ହେଇଗଲା। ଯୋଉ ଗୁଡ଼ ଗୁଡ଼ାକ ଅଛି ଦରଖଦର ହେଇଯିବ।
ମୁଁ ତ ହେଲି।
ଏ ନନା, ଏଇ କଦଳୀ ବି ଚକଟା ହବ ଆଜିରେ ମିଶେଇ
ହୁଁ। ହଁ।
ଶିରିଣୀ ହଉଛି, ଶିରିଣୀ। ମୋ ଶ୍ୱଶୁରଙ୍କ ନାଁର ପାଲା, ମୁଁ ନାଁ ଧରିବିନି ତ, ସମସ୍ତେ କମେଣ୍ଟରେ ଲେଖିବେ କଣ ଏ ପାଲାର ନାଁ।
ଏମିତି ହଉଛି।
ପୁଅ ଜନ୍ମଦିନର ପାଲା।
କଣ କଲା? ଠେଲିଦେଲା, ମୁଁ ନା।
ସେ କାଇଁ ଏତେ ଉଦ୍ଧତ କାଇଁ? ଜନ୍ମଦିନ ବୋଲି କଣ ଏତେ ଉତ୍ପାତ?
ଶଙ୍ଖଟିଏ ଫୁଙ୍କିଦିଅ, ହୁଳୁହୁଳି।
ଶଙ୍ଖଟା ଉପରେ ରହିଗଲା।
ହଉ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୟ ପୃଥିବ୍ୟାଂ ପୟୋଷଧୀସେ ପୟ ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ୱତି ପ୍ରଦିଶं ସନ୍ତୁମିତି କ୍ଷୀରಂ ଦଧିକ୍ରାବଣ୍ୟ କାରିଶं ବିଶ୍ୱରସସ୍ୟ ବାରିଣ ସୁରଭିନ୍ନ ମୁଖାକରं ପ୍ରଣୟାଙ୍ଗୁଷିତାରିଷ। ଓಂ ତେଜସ୍ୱୀ ଶୁକ୍ରମତି ନୂତନାସି ଧମନାସି ପୃଥିବୀରବं ଧୃଷ୍ଟं ଜନହିତି ଭୂतं ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो नो ପ୍ରଚୋଦୟାत्। ଗଣପତ୍ୟାୟ କୃତୁର୍ବାନ୍ ଦେବତାଭ୍ୟୋ ଏଷ ଉଷତିରିବ ମାତରं ତସ୍ମଂ ମାରୁ ଯସ୍ୟ ଖ୍ୟାତିରିନ୍ନଥः ଆପୋୟନ ଯଥାତନः। ଗଣପତ୍ୟାୟ କୃତୁର୍ବାନ୍ ଦେବତାଭ୍ୟୋ ଏଷ ପଞ୍ଚାମୃତେନ ସ୍ନାପ। ଚନ୍ଦ୍ରବାସରେ ଶ୍ରୀଚନ୍ଦ୍ରମସି ହୋମାଦି ଗ୍ରହ ଯୋଗ ଲଗ୍ନକରେଣ ମୁହୂର୍ତ୍ତ କାଂସକେଷୁ ବିଧି ବିଶିଷ୍ଟାୟାଂ ପୁଣ୍ୟତିଥୌ କପିଞ୍ଜନ ଗୋତ୍ରಂ ଶ୍ରୀମାନ୍ ରୁଦ୍ରନାରାୟଣ ଦେବ ଶର୍ମଣଃ ତସ୍ୟ ଧର୍ମପତ୍ନୀ ଅସୀମା ଦେବୀନାଂ ତସ୍ୟ କନିଷ୍ଠ ପୁତ୍ର ଶ୍ରୀମାନ୍
ଅୟନାଂଶୁ ନନ୍ଦ।
ଅୟନାଂଶୁ ଦେବ ଶର୍ମଣଃ ଅଦ୍ୟ ନିତ୍ୟନୈମିତିକ କାମ୍ୟକର୍ମ ସିଦ୍ଧ୍ୟାର୍ଥେ ସର୍ବରିଷ୍ଟଖଣ୍ଡନାର୍ଥେ ଗ୍ରହରିଷ୍ଟ
ନନା। ନନା, ମୋ ନାଁଟା କ'ଣ କହିଲ ବା?
ଅସୀମାନନ୍ଦ।
ମୋ ନାଁ ଅସୀମାନନ୍ଦ? ଇଲୋ ମା, ମୋ ନାଁ ବା ସମସ୍ୟାନନ୍ଦ। ମୁଁ ସେଇଆ ଶୁଣିଲି, ବାପା ନାଁ କହିଲେ ରୁଦ୍ରନାରାୟଣ, ମୋ ନାଁ କହିଲେ ଅସୀମାନନ୍ଦ।
ସମସ୍ୟା।
ପିପୁଡ଼ି ଖାଇଗଲାଣି ତାକୁ। ଆଉ କୋଉଠି ପିପୁଡ଼ି ଖାଇଗଲା ଲୋ?
କୋଉଠି କୋଉଠି କହିଲା ଏଇଟା? ସେ କଣ କହିଲା ଅସୀମାନନ୍ଦ?
ସିଏ ସମସ୍ୟାନନ୍ଦ କହିଛି, ତମକୁ ଶୁଭି ନଥିବ ଆଉ।
ଆଉ ଅସୀମାନନ୍ଦ କାହାନ୍ତି?
ଅସୀମା କେହି ନାହାନ୍ତି ଆମର। ଅସୀମାନନ୍ଦ କାହିଁ କେହି ନାହାନ୍ତି ତ। ଆସିବ। ହଁ, ଯାହା ତ ଗୋଟେ ତୋର ମା ଗୋଟେ ଯୋଡ଼ା ହେଇଗଲା ଆଉ ନୂଆ ନା ନୂଆ ମା ଗୋଟେ ଆଇଛି ଆଉ।
ସମସ୍ୟା
ବଡ଼ ହେଲେ କ'ଣ ହବୁ ବାପା? ତୁ ତ ପଚାରୁଛନ୍ତି ବା।
ଇଞ୍ଜିନିୟର ହବୁ।
ଡକ୍ଟର ହବୁ? ଡକ୍ଟର ବହୁତ ପାଠ ଦରକାର, ତୋର ପାଠ ହଉନାହିଁ, ତୁ ଡକ୍ଟର ନାଁ ଧନା। ଆଉ କ'ଣ କହ ସହଜ? ତୁ ବା କହୁଥିଲୁ ପ୍ରଧାନମନ୍ତ୍ରୀ ହବୁ। ମୋତେ କହିଲା, ମୁଁ କହିଲି ତୋର ପାଠ ସାଠ ହଉନି, ତୁ କ'ଣ ହବୁ ବଡ଼? ନା, ଏତେ ପାଠ ପଢ଼ା ମୋତେ ପଢ଼ାନା, ମୋତେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯେଉଁ ପାଠଟା ଦରକାର ସେଇଟା ପଢ଼ା, ମୁଁ ସେଇ ପ୍ରଧାନମନ୍ତ୍ରୀ ହେବି।
ପ୍ରଧାନମନ୍ତ୍ରୀ।
ସେ ଏବେକା ପ୍ରଧାନମନ୍ତ୍ରୀ କିଏ କହିପାରିବନି?
ମୁଣ୍ଡରେ ଛୁଇଁକିରି କହ, ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ଧରିକି ମୁଣ୍ଡରେ ଛୁଇଁକି ଦେ ମୋ ହାତରେ।
ନନାଙ୍କୁ ଦେବୁ।
ପାଠ ଦିଅ।
କହ ପାଠ ଦେ, ବହୁତ ପାଠ ଦିଅ।
ହବ ତୋର।
କହ ପାଠ ଦିଅ, ମୋ ଦେହ ଭଲ ରଖ। ହେଲା, କହିଲୁ ଯାହା ମାଗିବୁ ସେଇଆ ଦେବେ।
ମୋ କଥା
ଏଇ ମୁହଁରେ ସବୁ କଣ ଲଗେଇ
କହିଲା। କହିସାରିଲୁଣି? ହଉ, ଦେ ଫୁଲ ଧ।
ପାଦାସନ ନମଃ, ସୂର୍ଯ୍ୟନାରାୟଣ ପାଦାସନ ନମଃ।
ରାତି ପାଇଁକି ମୁଁ ଆଜି ବୁଟ, କଖାରୁ, ଆଳୁ ଡାଲମା ଗୋଟେ କରିଦେଇଛି, ବଘାରି ବି ସାରିଲିଣି। ଆଉ ଟିକେ ପରେ ଏଇଟା ବହଳିଆ ହେଇଯିବ, ବସିଯିବ ନା। ବିନା ପିଆଜ ରସୁଣରେ ରେଡ଼ି। ଆଉ ଖାଲି ପୁରୀ ଛଣା ହେବ, ଅଟା ଚକଟା ହେଇକି ରଖା ହେଇଛି।
ତଳେ କରେ
ଠାକୁରଙ୍କୁ ବୁଲା।
ଆଦ ଚତୁଷ୍ପାଦ ତଳେ କରେ ସେ ଦୁନା ବିଦେଶେ ମୁଖମଣ୍ଡଳିକಂ ସର୍ବାଙ୍ଗଦେଶେ ଶୁଚିଜତ୍ୱାରଂ ଆରତିକ ଭକ୍ତ ଜନାସ୍ୟ କୁର୍ୟାत् କର୍ପୂରଗୌରं କରୁଣାବତାରं ସଂସାରं ଭୁଜଗେନ୍ଦ୍ରହାରं।
ଡାଲମା ମୁଁ କଲି, ପୁରୀ ତମେ ବି ଚଲେଇଛ। କର। ମୋର ବି ଗୋଡ଼ ହାତ ବିନ୍ଧିଲାଣି, ଆଉ ମୋର ହଉ ଚାଲୁନି। ମୋର ଆଜି ଗୋଡ଼ଟା କାହିଁ ମୋଡ଼ି ହେଇଗଲା। ହଁ, ସେ ଖାଇଲା ବେଳକୁ ବାଢ଼ିଆ ବଢ଼ା ବଢ଼ି କରିବା। ଖାଇନାହାନ୍ତି ତ, ପୂଜା ତ ସରିନି। ପୂଜା ସରି ନନାଙ୍କୁ ଆଗେ ଖାଇବାକୁ ଦେଇଦେବା। ନନା ଖାଇକି ଯାଆନ୍ତୁ, ତାପରେ ଏମାନେ ସବୁ ଖାଇବେ। ଅଂଶୁକୁ ଭୋକ ଭୋକ ଲାଗୁଥିଲା, ସେ ପୂଜାରେ ବସିଛି। ହଁ, ସେ ଖାଇଦେବୁ। ରିଶୁ ଅଂଶୁକୁ ଦେଇଦେବା। ଏଠି କ'ଣ ଦାନ୍ତ ଦେଖିଲାଣି କିଏ? ରହ, ମୁଁ ଆଳତି ନେଉଛି, ମୁଁ ଫୋନ୍ଟା ଥୋଇଦିଏ। ଓଢ଼ଣା ଓଢ଼ଣା କ'ଣ କଲା? ଅଂଶୁର 2ଟା କେକ୍ ଆସିଛି। ଗୋଟେ କେକ୍ ମୁଁ ଆଣିଛି, ଆଉ ଗୋଟେ କେକ୍ ତା ଲି ପଠେଇଛି, ବାଙ୍ଗାଲୋରରେ ରହିକିରି ଏଠିକି ପଠେଇଛି ତା ପାଇଁକି। ଆଉ ମୁଁ ମୋ ପୁଅର ନାଁ କେଉଁଥିରେ ବି ମୋ ଲିକି ବି ସେ ମନା କରିଦେଇଥିଲି, କୌଣସି ପ୍ରକାର ଆମେ କ୍ୟାଣ୍ଡେଲ୍ ଲଗେଇବୁନି କି ନାଁ ବି ଲେଖିବୁନି। ନାଁ ଲେଖିକି ବାପା କାଟନ୍ତିନି, ନିଜ ନାଁ କାଟିକି କିଏ ଖାଏ? ଭଲ ନୁହଁ। ନିଜ ନାଁ ସେଟା ବା ଅଶୁଭ, ସେଥିପାଇଁ। ନେ ଛୁରୀ ଧର ତୋର। ରିଶୁର ନା ଆ ତା ପାଖକୁ ତାକୁ ଟିକେ ହେଲ୍ପ କର। ଆଜି ସମସ୍ତେ ଟାୟାର୍ଡ଼, ଆଉ କେହି ମାନେ ଆଉ ପେସେନ୍ସ କାହାର ନାହିଁ। ହଁ, ତୁ ବହୁତ tired, ମନ୍ଦିର ବସି ବସି ମନ୍ଦିର ପୂଜା କରିକି। ହଉ ଦେ, ଆସେ ଆସେ ଟିକେ ବାପା।
Tell my brother happy birthday.
Sorry, मुझे इस बारे में नहीं पता।
କିଛି ପତା नहीं। ଦେଖ, Alexa, play तू मान मेरी जान।
ତୁ ଆସେ ଆସେ ଆସେ, କେକ୍ କାଟିଦେ ବାପା, ମୁଁ ଯିବି, ମୋ ଗୋଡ଼ ହାତ ବିନ୍ଧିଲାଣି।
का गाना तू मान मेरी जान।
ଆସେ। ହଁ, ଦେ ଧ ଛୁରୀ ଧ। ରିଶୁ ଆ, ତା ହାତ ଧ, ସେ ଗୋଟେ କାଟିଦଉ କେକ୍। ଆଉ କେତେବେଳେ କଟା ହବ? ହଁ, କଟ। Happy birthday. ଓହୋ, ଦେଖନ୍ତୁ, ମୁଁ ହେଉଛି କ୍ୟାମେରାମ୍ୟାନ୍, ସେଥିପାଇଁ କି ସେମାନେ କେକ୍ କାଟିଲା ବେଳେ ମୁଁ ସାମ୍ନାକୁ ଆସିପାରିଲିନି। ତ କେକ୍ କଟିଂ ହେଇଗଲା ମୋ ଦୁଇ ଛୁଆଙ୍କର, ଦେଖିଲେ। ଆଉ ତା ପାପା ବି ଛତିଆ ଯାଇଥିଲେ, ବହୁତ ଟାୟାର୍ଡ଼ ହେଇକି ଆସିଛନ୍ତି। ସେ ଆଉ ଗୋଡ଼ ହାତ ତାଙ୍କର ବି ଚାଲିଲାନି, ସେ ତାଙ୍କର ସ୍ଲିପିଂ ମୋଡ଼କୁ ପଳେଇଲେଣି ଖାଇସାରିକି। ଆଉ ସମସ୍ତେ ମଉସା ମାଉସୀ ସମସ୍ତେ ପୁରା ଟାୟାର୍ଡ଼, ଆଉ କେକ୍ କଟିଂ ପାଇଁକି ଆଉ କାହାର ପେସେନ୍ସ ନାହିଁ, ସମସ୍ତେ ଖାଇ ପିଇକି ଶୋଇବାକୁ ପଳେଇଲେଣି। ଆଉ ଖାଲି ବାପା ଏଇଠି ବସିଥିଲେ, ସେ ବି କହିଲେ ସେ ଛୁଆଙ୍କର ଭିଡ଼ିଓ କରିଦେ, ମୋର ଆଉ କ'ଣ ନା ହେଇଗଲା। ହଁ, ତାର ହେଇଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ମାନେ ଆଉ ଜାନ୍ ହିଁ ନାହିଁ ମାନେ ଦେହରେ, ତ ପୁରା ଟାୟାର୍ଡ଼। ତ ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଯଦି କାଲି ଠିକ୍ଠାକ୍ ଥିବି, ତାହେଲେ ଆପଣମାନଙ୍କ ସହିତ ବ୍ଲଗ୍ରେ ପୁଣି ଦେଖାହେବ।